ଯୁଗ ବଦଲୁଛେ, ମୁନୁଷ ବିଜ୍ଞାନର ଶକ୍ତିନେ ଆଜି ଚନ୍ଦ୍ରପୃଷ୍ଠନେ ଘର କରବାର ସପନ ଦେଖୁଛେ। ଅନ୍ତରୀକ୍ଷକେ ଅଧିକାର କରବାର କେ ଚେଷ୍ଟା ଚାଲିଛେ। ହେଲେ ଭିଲ୍ ବିଜ୍ଞାନ ଯୁଗେ ଭିଲ୍ ମୁନୁଷର ମନେ କେତନେ ପୁରୁଣା ବିଶ୍ୱାସ ଆଜି ଭିଲ୍ ଅଟୁଟ ହେଇକରି ରହିଛେ। ଧର୍ମ, ପାରମ୍ପରିକତା ଆର୍ ଆସ୍ଥା ଲାଗି ଗାଁ ମାନକେ ଅଞ୍ଚଳର ଜୀବନର ଗୁଟେ ଅଂଶ ରହିଛେ। ଇତାର ଜୀବନ୍ତ ଉଦାହରଣ ଦେଖବାର୍ କେ ମିଲିଛେ ବଲାଙ୍ଗୀର ଜିଲ୍ଲାର ସଇଁତଲାନୁ। ଦେଖମା ଇ ରିପୋର୍ଟ। ବିଜ୍ଞାନ ଯୁଗେ ବଞ୍ଚିଛେ ଆସ୍ଥାର ଜ୍ୱାଳା। ଗୁର୍ଲାମାଲ ଗାଁନେ ନିଆଁଥି ଚାଲି ମାଙ୍କୁ ଜଣାଲେ ଦୁଃଖ। ଆସ୍ଥାର ପରମ୍ପରାନେ ହଜାର ହଜାର ଲୋକଙ୍କର ଭିଡ଼। ନୀତି ନିୟମ ଥି ଚାଲିଛେ ହୋମଯଜ୍ଞ। ପୂଜାରୀ ମାନଙ୍କର ମନ୍ତ୍ରୋଚ୍ଚାରଣ ଆର୍ ଘଣ୍ଟା ଧ୍ୱନିନେ ଭକ୍ତିମୟ ପରିବେଶ। ଗୁଟେ ବଢ଼େଟେ ଅଗ୍ନିକୁଣ୍ଡନେ ବିଛା ହେଇଛେ ଅଙ୍ଗାର। ପୂଜା ଉତାରୁ ଭକତମାନେ ଛନେ ଉତାରୁ ଛନେ ଅଗ୍ନିକୁଣ୍ଡ ଉପରେ ପ୍ରଦର୍ଶନ କରୁଛନ୍ ଗାଁ ଲୁକେ। ବଲାଙ୍ଗୀର ସଇଁତଲା କୁର୍ଲାମାଲ ଗାଁନେ ଫି ବଛର ରୁଦ୍ରାଚଣ୍ଡୀ ପୂଜା ବନେ ଧୁମଧାମନେ ମନା ହେଇଛେ। ଇ ଧାର୍ମିକ ପରବନେ ହଜାର ହଜାର ମହିଳା ଆର୍ ଲୋକ ଖାଲି ପାଦେ ଜଳନ୍ତା ଅଗ୍ନିକୁଣ୍ଡ ଉପରେ ଚାଲି ମାଙ୍କର ପାଶେ ନିଜର ମନର କାମନା କହେସନ୍। ନିଆଁ ହୁଲା ଉପରେ ଖାଲି ପାଦେ ଚାଲବାରଟା ସହଜ ନାଇଁ ସେ, ହେଲେ ଭକତମାନଙ୍କର ଆସ୍ଥା ସମକର ଭିତରେ ଜୋଶ ଆନିଦେସି।
ଭଲ ଅନୁଭୂତି ତ ଭଲ ରହିଲା, ବିଶ୍ୱାସ ଅଛି ତେବେ ତ ଚାଲୁଛୁ। ଆଉ ମାଙ୍କର ମାନତା ଅଛି ତେବେ ତ ସବେ ଆସୁଛନ୍, ଭିଡ଼ ହଉଛନ୍। ଏକଦମ ବଢ଼ିଆ, କିଛି ଡର ବି ନାଇଁନ, ସବେ ମସ୍ତ ଚାଲି ପାରୁଛନ୍, ଛୁଆମାନେ ବି ଚାଲୁଛନ୍। ବିଶ୍ୱାସଟା ପୁରା କିଛି ମାନସିକ ପୁରା ହଉଛେ ତେବେ ସେମାନେ ଚାଲୁଛନ୍ ସମସ୍ତେ।
ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଦିନ ଯେନ୍ ଭିଡ଼ ରହୁଛେ, ଯାହାର ଯେନ୍ କାମ ତାମାନେ ଗୋଟେ ନେଇ ହେଇପାରବାର୍, ସେ ଆସିକରି ତାମାନେ ଏନ ଦେବୀ ମାନ କହିକରି ଯେନ୍ ସେ କାମଟା ହାସଲ ହେଇପାରୁଛେ, ଲୋକଙ୍କର ବିଶ୍ୱାସଟା। ଆର୍ ଆଜି ଆମେ ଦେଖନା ଯେ ଯିଏ ଉପରେ ଜଲୁଛେ ତାର ଉପରେ ବି ଚାଲିକରି ଲୋକ ପୁରା ଶାନ୍ତି ଅନୁଭବ କରୁଛନ୍।
ବିଶ୍ୱାସ ରହିଛେ ମାଙ୍କର ଆଶୀର୍ବାଦ ଥିଲେ ନିଆଁ ଭିଲ୍ କିଛି କରି ନାଇଁ ପାରେ। ତାଙ୍କର ମନୋକାମନା ପୁରା ହେବାର ଆଶାନେ ସେମାନେ ଏଇ କଡ଼ା ପରୀକ୍ଷାକେ ସହଜେ ଗ୍ରହଣ କରସନ୍ ବୋଲିକିରି ଗାଁ ଲୁକେ କହିସନ୍। ଆଖର ପାଖର ଅଞ୍ଚଳ ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ଭିଲ୍ ଭକତ ଇଠାନକେ ଆସି ପୂଜା କରସନ୍।
ଶିବରାତ୍ରିରେ ଯେନ୍ତା କି ଅଗ୍ନିରେ ନିଆଁ ଲଗା ହେଇଛେ, ଯେନ୍ତା ଅଙ୍ଗରା ଏଟାରେ ଖରା ଯେନ୍ତା ହଉଛେ କି ଅଙ୍ଗରା ବି ହେନ୍ତା ଗୋଟେ ବିଶ୍ୱାସ ଅଛେ, ମାଙ୍କର ଆଶୀର୍ବାଦ ଅଛେ ବୋଲିକରି ଆମେ ସବୁ ମାଙ୍କର ହିସାବରେ ବିଶ୍ୱାସରେ ଆମେ ଚାଲୁଛୁ।
ମା ଇଟା ଆସିଛେ ରୁଦ୍ରାଚଣ୍ଡୀ, ଆଉ ସମସ୍ତେ ବିଶ୍ୱାସ କରି କରି ଆମର ପାଖକେ ଆଉଛନ୍ ଗୁର୍ଲାମାଳ ବାସୀକେ, ଆଉ ବିଶ୍ୱାସ ସମସ୍ତଙ୍କୁ ରହିଲା ବୋଲି ଆସୁଛନ୍ ଆମର ଜାଗାକୁ।
ବିଜ୍ଞାନ ଯୁଗେ ଭେଲ ଧାର୍ମିକ ଆସ୍ଥାର ପରମ୍ପରାର ଗୁଟେ ନିଆରା ଚିତ୍ର ଏଠାନେ ଦେଖବାର୍ କେ ମିଲୁଛେ। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।